ଓଡ଼ିଆ ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶାହ ପାଳିତ। ଭୁବନେଶ୍ୱରରେ ଉତ୍ତମଙ୍କ ଏକାଦଶାହରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ କଳାକାର, ସିନେ ପ୍ରେମୀ ଯୋଗଦେଇ ଉତ୍ତମ ମହାନ୍ତିଙ୍କ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଥିରେ ଯୋଗଦେଇ ଉତ୍ତମ ମହାନ୍ତିଙ୍କର ଫଟୋଚିତ୍ର ପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୁଅ ବାବୁସାନଙ୍କ ସହ ଆଲୋଚନା କରିଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଓ ବିଶିଷ୍ଟ ଫିଲ୍ମ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ମଧ୍ୟ ଯୋଗଦେଇ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଏକାଦଶ ଉତ୍ସବଟି ଏଠି ହେଇଛି। ମୁଁ ଆସିଥିଲି ଯୋଗ ଦେବା ପାଇଁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ଏଇ ଯେଉଁ ମାଗାଜିନ୍ଟି ଦେଖୁଛନ୍ତି, ଏଇଟା ହେଉଛି ନିରାଟ ସତ୍ୟ, ଉତ୍ତମ ସର୍ବୋତ୍ତମ। ମୁଁ ଏଥିରେ ସମ୍ପୂର୍ଣ୍ଣ ଏକମତ। ପ୍ରକୃତରେ ସେ ଜଣେ ସର୍ବୋତ୍ତମ ବ୍ୟକ୍ତି ଥିଲେ, ବହୁତ ମେଳାପି ବ୍ୟକ୍ତି ଥିଲେ, ବହୁତ ଭଲ ବ୍ୟକ୍ତି ଥିଲେ। ହିରୋ ବହୁତ ଥାଆନ୍ତି, କିନ୍ତୁ ସେ ଜଣେ ହୃଦୟବାନ ବ୍ୟକ୍ତି ଥିଲେ। ମୋର ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ସେ ବହୁତ ସମୟରେ କିସ୍କୁ ଯାଇକି ବସନ୍ତି, ସୁଖ ଦୁଃଖ ହୁଅନ୍ତି, କିମ୍ସକୁ ଯାଆନ୍ତି। ପ୍ରଥମେ ଯେତେବେଳେ ଦେହ ଖରାପ ହେଇଥିଲା, ପ୍ରଥମେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ଆମେ ଯେତିକି ପାରିଲୁ ତାଙ୍କର ସେବା ଯୋଗାଇ ଦେଇଥିଲୁ। ଯାହା ହଉ, ଆଜି ଜଣେ ଏତେ ଭଲ ଷ୍ଟାର ଆମମାନଙ୍କ ଗହଣରେ ନାହିଁ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏପରି ଷ୍ଟାରକୁ ଆମେ ସହଜରେ ଆଉ ଭବିଷ୍ୟତରେ ବି ପାଇବୁ ନାହିଁ, ଏଇଟା ମୁଁ ଭାବୁଛି। ଉତ୍ତମ ମହାନ୍ତିଙ୍କ ସହିତ ମୋର ବହୁତ ସ୍ମୃତି ଅଛି। ମୁଁ କହିଲି ଯେ ସେ ମୋ କାମକୁ ଭଲ ପାଉଥିଲେ, ମୋତେ ଭଲ ପାଉଥିଲେ। କିସ୍କୁ ସଦାବେଳେ ଯାଉଥିଲେ ଏବଂ କହିବା କଥା ନୁହଁ, କିଛି ପିଲାଙ୍କର, ଆଦିବାସୀ ଛୁଆଙ୍କ ନାଁ ମଧ୍ୟ ଲେଖାଉଥିଲେ। କାହାର କିଛି ଅସୁବିଧା ହେଲେ ମୋ ନଜରକୁ ଆଣୁଥିଲେ।
ସବୁଠାରୁ ଲୋକପ୍ରିୟ ଅଭିନେତା ଥିଲେ ଉତ୍ତମ ମହାନ୍ତି, ଯିଏକି ଓଡ଼ିଶାର ସବୁ ଦର୍ଶକଙ୍କ ଭିତରେ ହିଁ ବଞ୍ଚି ରହିଛନ୍ତି। ଉତ୍ତମ ମହାନ୍ତି ନାହାନ୍ତି, କିନ୍ତୁ ଉତ୍ତମ ମହାନ୍ତିଙ୍କ ସ୍ମୃତି ସମସ୍ତଙ୍କ ପାଖରେ ଅଛି। ଏଭଳି ଜଣେ କଳାକାର ମିଳିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟକର କଥା, କାରଣ ଉତ୍ତମ ଭାଇ ତଳ ସ୍ତରରୁ ଉପର ଯାଏ, ସ୍ପଟ୍ ବୟଠୁ ଆରମ୍ଭ କରି ପ୍ରଡ୍ୟୁସର ଯାଏ ସମସ୍ତଙ୍କ ପାଖରେ ଥାଆନ୍ତି, ସମସ୍ତଙ୍କ କଥା ବୁଝନ୍ତି, ଭଲ ମନ୍ଦ ବୁଝନ୍ତି। ତେଣୁକରି ଉତ୍ତମ ମହାନ୍ତିଙ୍କର ଏକାଦଶାରେ ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ସବୁଦିନ ମନେ ରଖିବ।